ସାଙ୍ଗମାନେ, ଆଉ ରାତିରେ ଆଜି ଆମର ଖାଇବା ହେଉଛି ଚୁଡ଼ା ଉପମା। ଯେହେତୁ ଆଜି ଓଷା, ପିଆଜ ରସୁଣ ହେବନି, ସାଧାରେ ଚୁଡ଼ା ଉପମା ବନା ହେବ। ସେଥିପାଇଁ ମୁଁ କାଟି ଦେଇଛି ସବୁ ପରିବା, ଟମାଟୋ, ଗାଜର, ଫୁଲକୋବି, ଗ୍ରୀନ୍ ମଟର, ଆଳୁ ଆଉ ଅଦା ଟିକେ ପଡ଼ିବ। ରାତିର ଖାଇବା ସମସ୍ତେ ଆଜି ଚୁଡ଼ା ଉପମା ହିଁ ଖାଇବେ, ସେଥିପାଇଁ ଟିକେ ଅଧିକ କରିକି କରାହେବ। ସମସ୍ତେ ଆଜି କିନ୍ତୁ କହିଲେ ଆମେ ସବୁ ଚୁଡ଼ା ଉପମା ଖାଇବୁ, ତ ସେଥିପାଇଁ ମୁଁ ସବୁ ପରିବା କାଟି ଦେଇଛି। ଚାଲନ୍ତୁ ଆମେ କରିଦେବା ଚୁଡ଼ା ଉପମା। ଚାଲନ୍ତୁ ଏବେ ବର୍ତ୍ତମାନ କରିବା। ଅଦା କାଟିଦେବା ନା ଛେଚିଦେବା? ଛେଚା ସରିଲା। ଚାଲନ୍ତୁ ବର୍ତ୍ତମାନ ଲଗେଇକି ଖାଇକିନା ଶୋଇବେ, ଟାଇମ୍ ହେଲାଣି। ଯେହେତୁ ଶୀତ ଦିନ, ଗାଁରେ ଜଲ୍ଦି ସମସ୍ତେ ଶୋଇପଡ଼ୁଛନ୍ତି। ଆମ ବାବାଙ୍କୁ ତେଲ ଟିକେ ବେଶୀ ଭଲ ନୁହଁ, ସେଥିପାଇଁ ମୁଁ ଟିକେ କମ୍ ତେଲ ପକାଉଛି। ଗ୍ୟାସଟା ସ୍ଲୋରେ କଲେ ବେଶୀ ହାଇ ଯାଉନି। ପରିବା ଦେଇକି ଭାଜିବାକୁ ଟିକେ ଛାଡ଼ି ଦେଉଛି, ସିଝିବ। ସେଥିରେ ଲୁଣ ହଳଦୀ ସବୁ ପଡ଼ି ସାରିଲାଣି। ଆଉ 5-10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। ମଝିରେ ମଝିରେ ଆସିକିନା ଟିକେ ଲେଉଟେଇ ଦେଉଥିବା, ନହେଲେ ପୋଡ଼ିଯିବ, ତଳ ଆଡ଼ୁ ଲାଗିଯିବ। ସେଇ ଟାଇମ୍ରେ ଆମେ ଚୁଡ଼ାଟା ଟିକେ ଧୋଇକି ରଖିଦେବା। ଚାଲନ୍ତୁ ଚୁଡ଼ା ଧୋଇଦେବା। ନାଇଁ, ହାତରେ ଦିଆହବ।
ଡାଇରେକ୍ଟ ଡଙ୍କି ଦିଆହବ ପାଟିକି।
ନା, ଚାମଚ ପକେଇକି କେତେ ହବ?
ପକଉନ।
ଯେ ଚାହିଁବ ଖାଇ ବି ପାରିବ ଭାତରେ। ଭାତରେ ବି ଖାଇହବ ନା। ଟିକେ ଖଟା ହବ ନା, ଖାଲିରେ ଖିଆ ହବ। ଖଟା ଟିକେ ହବ ବୋଲି ଖାଲି ଲେମ୍ବୁ ଚିପୁଡ଼ା ହବ।
ଠିକ୍ ଅଛି ପରିବା ଆଉ ଟିକେ ପଡ଼ିଥାନ୍ତା ଆଉ।
ଅଧିକ ହେଇଗଲା। ସେତିକି ଯେତିକି ପଡ଼ିଥିଲା ସେତିକି ହେଇଥିଲେ ହେଇଥାନ୍ତା।
ଠିକ୍ ଅଛି। ଘୋଡ଼େଇ ଦେ। ତାପରେ ଇଏ ଟିକେ ଢାଳିଦେଲୁନି ଗରମ ମସଲା।
ଦେଇଦେବା ବର୍ତ୍ତମାନ ସମସ୍ତଙ୍କ ପାଇଁ ଖାଇବା। ଯେହେତୁ ମାନେ ଗାଁରେ ଶୀଘ୍ର ସମସ୍ତେ ଶୋଇପଡ଼ନ୍ତି ଶୀତ ଦିନ, ବାବା ହେଙ୍କା ତ ଶୋଇପଡ଼ିଲେଣି, ଡାକିଦେବା, ଦେଇଦେବା।
ଚାଲ, ଦେଇଦେବ ବାବୁଙ୍କୁ। ବାବା ଏବେ ନାଇଁ ନା, ଟିକେ ନାଇଁ ଖାଇଦେ। ତୋ ପୁଅ ଆଣିଛି।
କଣ କଣ ତ ଖାଇବାକୁ ଇଚ୍ଛା ହଉନି, ସେ ତ ଭଲ। ଏଠି କାହିଁ ସେ ନା ଏଇଠି।
ଏଇଠି ଖାଇଦଉନୁ, ସେଇଠି ପଡ଼ିବ, ସେ କଣ ପଡ଼ିବ କି?
ଭୁଲ କରିବେନି।
ପଡ଼ିବ କାହିଁକି କହିବେ ଆଉ ଟିକେ ପଡ଼ିଥାନ୍ତା।
କ'ଣ?
ସେଦିନ ତୁ ଯେମିତି କଣ କରିଥିଲୁ, ସେଇଟା ସୁଜି ନା କଣ?
କୋଉଦିନ? ହଁ।
ସେମିତି ଖାଇଲେ ଭଲ, ସେ ଶୁଖିଲା ଶୁଖିଲା ହେଇଛି।
ତତେ କଣ ଲାଗୁଛି?
ସେଥିରେ ଆମେ କଣ ତରକାରୀ।
ଭଲ ଲାଗୁଛି।
ଭଲ ଲାଗୁଛି। ବାଦାମ ଭଲ ଲାଗୁଛି?
ହଁ, ଭଲ।
ବାବନ, ତତେ କଣ ଲାଗୁଛି?
ମୋ ପୁଅ ଶୋଇଛି।
ଆଉ ତରକାରୀ ଡାଲମା।